ଜଗନ୍ନାଥଙ୍କର ସମ୍ପର୍କରେ ଅନୁଭୂତି ତ ଅନେକ ରହିଛି, ତଥାପି ପ୍ରଥମ ଅନୁଭୂତି ମୁଁ କହିବାକୁ ଚାହେଁ। ପୃଥିବୀରେ ଏପରି ଠାକୁର ଜଗତର ନାଥ ଜଗନ୍ନାଥ, ଭକ୍ତର ବିଶ୍ୱାସ ମୂଳରେ ସିଏ ସବୁବେଳେ ଠିଆ ହେଇଥାନ୍ତି, ବିପଦ ବେଳେ ଠିଆ ହେଇଥାନ୍ତି। ମୁଁ ବି ଏକ ମହାବିପଦରେ ପଡ଼ିଥିଲି, ଆରାଧନା କରିଥିଲି, ଭଗବାନ ପାଖରେ ନିଜକୁ ସମର୍ପିତ କରିଥିଲି ଏବଂ ସେଥିରୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଉଦ୍ଧାର ହେଇଥିଲି। ତେଣୁ ଜଗତର ନାଥ ଜଗନ୍ନାଥଙ୍କ ମହିମା ବାବଦରେ ମୁଁ ତ କିଞ୍ଚିତ ମାତ୍ର, ପ୍ରଭୁଙ୍କର ଅପାର କରୁଣାରୁ ଆଜି କେବଳ ଓଡ଼ିଶାରେ ନୁହଁ, ସମଗ୍ର ବିଶ୍ୱରେ ସେ ବନ୍ଦନୀୟ, ସ୍ମରଣୀୟ, ପୂଜନୀୟ। ତେଣୁ ତାଙ୍କ ବାବଦରେ ଏ କିଞ୍ଚନ ଭକ୍ତ ଅଧିକ କହିକି ଲାଭ ନାହିଁ, କିନ୍ତୁ ଏତିକି ମୁଁ ଜାଣେ, ପ୍ରଭୁ ମଣିଷର ଜୀବନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସମ୍ପର୍କ, ସେ ସମ୍ପର୍କ ଭିତରେ ଗଢ଼ା ଜଗତର ନାଥ ଜଗନ୍ନାଥ। ପିଲାଟି ଜନ୍ମ ହେଲେ ତାକୁ କାଠ ଦରକାର ହୁଏ, ପିଢ଼ାପଟା। ପିଲା ବର୍ଷିକିଆ ହେଲେ ତାକୁ କାଠ ଦରକାର, ଝୁଲଣା। ପିଲାଟି ବଢ଼ିକି ଯେତେବେଳେ ବିବାହ ହୁଏ ତା ପାଇଁ ଦରକାର ଓରା ଶ୍ରେଣୀ କାଠର, ଏବଂ ଯେଉଁ ମରିଲା ବେଳେ 6 ଖଣ୍ଡି କାଠ ଦରକାର ସ୍ୱର୍ଗଦ୍ୱାର। ସବୁ କାଠର ସମ୍ପର୍କ ଭିତରେ, ସଂଯୋଗ ଭିତରେ କାଠର ତିଆରି କାଳିଆ ଠାକୁର। ତେଣୁ ମଣିଷର ଜୀବନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାର ସମ୍ପର୍କ, ଯିଏ ଭକ୍ତର ଡାକ ଶୁଣେ, ସେ ପ୍ରଭୁଙ୍କ ମହିମାରେ ତାଙ୍କ ପଦସ୍ପର୍ଶ ତଳେ ମୁଁ କୋଟି କୋଟି ଜୁହାର କରୁଛି।